ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଏକ ସଂରକ୍ଷିତ ଆସନ। ଡାକ୍ତର ରାଜଶ୍ରୀ ମଲ୍ଲିକ ବିଜୁ ଜନତା ଦଳରୁ 2014ରେ ବିଜୟ ହୋଇ ବିଧାୟକ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ 2019 ନିର୍ବାଚନରେ ରାଜଶ୍ରୀ ମଲ୍ଲିକଙ୍କୁ ଜଗତସିଂହପୁର ସାଂସଦ ପ୍ରାର୍ଥୀ ହେବା ପରେ ସ୍ୱର୍ଗତ ବିଷ୍ଣୁ ଦାସଙ୍କୁ ନବୀନ ତିର୍ତ୍ତୋଲ ପାଇଁ ଟିକେଟ୍ ଦେଇଥିଲେ। ଏହାକୁ ନେଇ ବିଷ୍ଣୁ ଓ ରାଜଶ୍ରୀଙ୍କ ମଧ୍ୟରେ ଲଢ଼େଇ ଦେଖିବାକୁ ମିଳିଥିଲା। ବିଷ୍ଣୁ ଦାସଙ୍କ ମୃତ୍ୟୁ ପରେ ତାଙ୍କ ଆସନ ଖାଲି ପଡ଼ିଛି। ସେପଟେ ଉପନିର୍ବାଚନ ପାଇଁ ଅଙ୍କକଷା ଆରମ୍ଭ ହେଲାଣି। ଦିନକୁ ଦିନ ଆଶାୟୀଙ୍କ ସଂଖ୍ୟା ବୃଦ୍ଧି ହେବାରେ ଲାଗିଛି। ବର୍ତ୍ତମାନ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ତେନ୍ତୁଳିପଦା ସରପଞ୍ଚ ଲକ୍ଷ୍ମୀପ୍ରିୟା ବେହେରା ଏହି ରେସ୍ରେ ଥିବା ଚର୍ଚ୍ଚା ହେଉଛି। 2017ରୁ ସେ ସରପଞ୍ଚ ହେବା ପରେ ଅନେକ ଉନ୍ନତିମୂଳକ କାମ କରିଛନ୍ତି। ଏପରିକି କୋଭିଡ ସମୟରେ ସେ ପ୍ରବାସୀମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି।
ନାଇଁ, ପ୍ରତିଦ୍ୱନ୍ଦିତା କ'ଣ, ଇଏ ତ ମାନେ ସମସ୍ତେ ସମସ୍ତଙ୍କର କାର୍ଯ୍ୟ କରିଚାଲିବେ, ସମସ୍ତେ ସମସ୍ତଙ୍କ ହିସାବରେ କାମ କରିବେ। କିନ୍ତୁ ଆମେ ନିଜକୁ ପ୍ରତିଦ୍ୱନ୍ଦ୍ୱୀ ନ ଭାବିକି ନିଜକୁ ଆମେ କେମିତି କାର୍ଯ୍ୟ କରିବୁ, ମାନେ ସେଇ ଜିନିଷ ଗୁଡ଼ାକ ଆମେ ଚିନ୍ତା ରଖିବୁ। ମୁଁ ମ୍ୟାଡ଼ାମକୁ ବହୁତ ସମ୍ମାନ କରେ। ମ୍ୟାଡ଼ାମ ମୋର ମାନେ ଆଦର୍ଶ କହିଲେ ଚଳେ। ମ୍ୟାଡ଼ାମ ଏଠି ବହୁତ କାମ କରିଛନ୍ତି, ଆଖି ଦୃଷ୍ଟିଆ କାମ କରିଛନ୍ତି। ମ୍ୟାଡ଼ାମଙ୍କ ପାଖରେ ମୁଁ ସବୁବେଳେ ପାଇଁକି ମାନେ ମ୍ୟାଡ଼ାମକୁ ନିଜର ଗୁରୁ ବୋଲି ଭାବେ। ସେ ମାନେ ମୋର ଆଦର୍ଶ।
ଜଗତସିଂହପୁରରୁ ସରୋଜ ସାହୁ, କୋଣାର୍କ ନ୍ୟୁଜ୍।